ନା କ'ଣ?
ପ୍ରଭାକର ନାୟକ।
କ'ଣ ହେଇଛି ଏ ରାସ୍ତା ସବୁ ଯେଉଁ ୱାଲ୍ କାମ ହେଉଛି, ଢଳେଇ ରାସ୍ତା ଯାଉଛି, କ'ଣ ହେଇଛି ସମସ୍ୟା?
କାମ କ'ଣ, ସେ ଅଳ୍ପ ଖୋଳି ଦେଇଛି, ଖୋଳି ଦେଇକିନି ତାକୁ ଢଳେଇ ପକେଇ, ଢଳେଇ ତ ଯାହା ପକେଇଛି ପକେଇଛି, ତା ମାଟି ସବୁ ଖୋଲି ଦେଇଛି ତା କରରୁ, ତଳେ ଫୁଟେ ଖଣ୍ଡେ ରହିଛି, ଆଉ ସବୁ ଖୋଳିକିନି ପକେଇ ଦେଇଛି। ଆଉ କ'ଣ କରିବ ସେ?
ଭାଗ ଠିକ୍ ଠାକ୍ ଦେଇଛି ନା ନାହିଁ?
ଭାଗ କି ଭାଗ ଦେଉଛି? ଏ ବାଲି ଗୋଟା ଜାଗାକୁ ଗୋଡ଼ି ଗୋଟା ଜାଗା, ଏଇଭଳିଆ କାମ ତାର। ସିଏ ଯେଉଁ କାମ କରିଛି, ଗୋଟା ଜାଗାରେ ବି ଫାଟି ଯାଇଛି, ଆମ ପୋଲ ପାଖରେ ଫାଟି ଯାଇଛି। ସିଏ ବି ଠିକାଦାର, ସେ ଜେଇ ଆଉଛି, ସିଏ ତାର ସେମିତି ବୁଲି ଯାଉଛି, ଦେଖୁନି କାମ କେମିତିଆ ହେଉଛି।
କ'ଣ ଦାବି ରଖୁଛନ୍ତି?
କ'ଣ ଦାବି? ସେ କାମ ତ ଭଲ କରୁନି, ଦାବି ଆଉ କ'ଣ? ସେ କାମ ସିନା ଭଲ କଲେ ଯାହା ହୁଅନ୍ତା, କାମ ତ କରୁନି ଆଉ।
ମୋ ନାଁ ରବୀନ୍ଦ୍ର ସାମଲ।
ଘର?
ଘର ବାଳିସିଂହ।
କ'ଣ ହେଇଛି ରାସ୍ତା କାମ ଏଇ ଯେଉଁ?
ରାସ୍ତା କାମ ଫାଟି ଯାଇଛି, ଏଇଠୁ ତାଡ଼ି ଏଇଠୁ ପକେଇଛି, ଆଉ କାମ ଭଲ ହେଇନି, ଆଉ କେହି ଅଫିସର ଆସୁନାହାନ୍ତି ଏଠି ଦେଖିବାକୁ। ଏଇ କଥା ହେଇଛି, ଆଉ କ'ଣ।
କଣ୍ଟ୍ରାକ୍ଟର ତା ମନମୁଖୀ କାମ କରୁଛି।
ମୋ କଣ୍ଟ୍ରାକ୍ଟର ମନମୁଖୀ କାମ କରିଛି।
କାମ ନେଇଛନ୍ତି। ଆପଣମାନେ ଦେଖୁଥିବେ, ବର୍ତ୍ତମାନ ମୁଁ ସେ ରାସ୍ତା କଡ଼ରେ ଛିଡ଼ା ହେଇଛି, କେତେ ନିମ୍ନମାନର ବାଲି, ଗୋଡ଼ି, ସିମେଣ୍ଟରେ କାମ ହେଉଛି, ଅତି ନିମ୍ନମାନ, ଯେଉଁଟାକ ମାନେ ଆପଣ କଳ୍ପନା ବାହାରେ। ଆପଣ ସେ ରାସ୍ତା କାମ ବିନା ଫଳକରେ କାମ ଚାଲିଛି, ନା ସେଠି ଠିକାଦାରଙ୍କ ନାଁରେ କାମ ଚାଲିଛି, ନା ଏଠି ଅଛି ଆପଣଙ୍କର ଫଳକ ରହିଛି, ନା ଏଠି କାହା ନାଁରେ ଏଷ୍ଟିମେଟ୍ର ଯେଉଁ ଲେଖା ହେବା କଥା, କେତେ ଟଙ୍କାର କାମ, କେତେ କୋଟି ଟଙ୍କାର, କେତେ ଲୋକ ଲକ୍ଷ ଟଙ୍କାର କାମ, ସିଏ ମଧ୍ୟ ନାହିଁ। ଯେ କି ଲୋକମାନେ ମଧ୍ୟ ବାରମ୍ବାର ଅଭିଯୋଗ କରୁଛନ୍ତି, କିନ୍ତୁ କେହି ତାଙ୍କ କଥା କର୍ଣ୍ଣପାତ କରୁନାହାନ୍ତି, ଶୁଣୁନାହାନ୍ତି। ଗ୍ରାମବାସୀ ଯେତେ ଅଭିଯୋଗ କଲେ ମଧ୍ୟ ତାଙ୍କୁ କେହି ରେସ୍ପନ୍ସ କରୁନାହାନ୍ତି। ଏ ବିଷୟରେ ମଧ୍ୟ ଜିଲ୍ଲାପାଳଙ୍କୁ ଅବଗତ କରାଯାଇଛି, ସ୍ଥାନୀୟ ଯିଏ ରହିଛନ୍ତି ଆରଡ଼ିର ଯିଏ ଏସି ରହିଛନ୍ତି ତାଙ୍କୁ ମଧ୍ୟ ଅବଗତ କରାଯାଇଛି। ସେ ତ ପରସେଣ୍ଟ ନେବାରେ ବ୍ୟସ୍ତ, ଏସି ବାବୁ ଯିଏ ନୂଆ ହେଇଛନ୍ତି ସେ ତ ପରସେଣ୍ଟ ନେବାରେ ବ୍ୟସ୍ତ, କାମ ତଦାରଖ କରୁନାହାନ୍ତି, ଯେଇ କେହି ସାଇଡ଼କୁ ଯାଉନାହାନ୍ତି। ନିମ୍ନମାନର କାମ ହେଉ କି ମାସ ଭିତରେ ରାସ୍ତା ଫାଟିଯାଉ, ତାଙ୍କର କ'ଣ ଯାଏ ଆସେ ଅଛି? ଆପଣ ଦେଖୁଥିବେ ଆଇତପୁର ଯେଉଁ ଏଇ ଯେଉଁ ରାସ୍ତା କାମ କେତେ ନିମ୍ନମାନର କାମ ଚାଲିଛି। ଆପଣ ଆଉ ଗୋଟେ ସବୁଠୁ ବଡ଼ କଥା, ଗୌତମ ମଲ୍ଲିକ ଯିଏ ରହିଛନ୍ତି ଠିକାଦାର ଏଠିକାର, ସିଏ ବର୍ତ୍ତମାନ ଯେଉଁ ଆଇତପୁର ଗାଁରେ ଯେଉଁ ରହିଛି ବାତ୍ୟା ଆଶ୍ରୟସ୍ଥଳୀ, ବର୍ତ୍ତମାନ ସମ୍ଭାବ୍ୟ ଯୁଦ୍ଧ ରହିଛି, ଭାରତ ପାକିସ୍ତାନ ଯୁଦ୍ଧ, ବର୍ତ୍ତମାନ ସରକାର ସେଠି ଘୋଷଣା କରିଛନ୍ତି ଯେ ସବୁ ବାତ୍ୟା ଆଶ୍ରୟସ୍ଥଳୀ ଖାଲି କରାଯିବ ଏବଂ ଜିଲ୍ଲା ପ୍ରଶାସନ ମଧ୍ୟ ମକଡ୍ରିଲ୍ କରିଥିଲା, ତା ଦେହରେ ମଧ୍ୟ କହିଲା ଯେ ବାତ୍ୟା ଆଶ୍ରୟସ୍ଥଳୀ ଖାଲି କରିବା ପାଇଁ। କିନ୍ତୁ ଦେଖନ୍ତୁ, ଆଇତପୁର ବାତ୍ୟା ଆଶ୍ରୟସ୍ଥଳୀ ବର୍ତ୍ତମାନ ଗୋଦାମ ଘର ପାଲଟିଛି। କାହାର ଗୋଦାମ ଘର ନା ଠିକାଦାରଙ୍କ ଗୋଦାମ ଘର, ଯେଉଁ ଠିକାଦାର ବର୍ତ୍ତମାନ ପାଇଁ ନାନକାର ପାଖରୁ ଢିଅବଳରାମପୁର ରାସ୍ତା କାମ କରୁଛନ୍ତି। ସେଠି ଗୋଡ଼ି, ବାଲି, ସିମେଣ୍ଟ ଏବଂ ଲୁହା ପ୍ଲେଟ୍, ରଡ଼୍ ଯାହା ସେଠି ସବୁ ଗଦା କରୁଛନ୍ତି, ପାଣି ଟାଙ୍କି, ସେଠି ମିକ୍ସର ମେସିନ୍, ଆପଣ ଯାହା ଦେଖିବେ ସେ ଗୋଡାଉନ୍ ଘର କ'ଣ ଅବସ୍ଥା ହେଇଛି, ଭାଙ୍ଗିଗଲାଣି ଗୋଡାଉନ୍ ଘର, କାନ୍ଥ ଦେଖିବେ କଲର୍ ଛାଡ଼ିଗଲାଣି, କେଉଁଠି ଫାଟିକି ଗଳି ପଡ଼ିଲାଣି। ସେ କ'ଣ ଷ୍ଟୋର ରୁମ୍? ଏଇଟା ଲୋକ ବାତ୍ୟା ଆଶ୍ରୟସ୍ଥଳୀ ହେଇଛି ଲୋକମାନଙ୍କ ସାହାଯ୍ୟ ସୁବିଧା ପାଇଁ। ଲୋକମାନେ ଏଠି ଯେତେବେଳେ ସାଇକ୍ଲୋନ୍ ହେବ, ସାଇକ୍ଲୋନ୍ ସେଲ୍ଟର ସେଣ୍ଟର ସେଟା, ସେଠି ଲୋକ ଆଶ୍ରୟ ନେବେ, ଗାଈ ଗୋରୁ ଛେଳି ମେଣ୍ଢା ରଖିବେ କି ମଣିଷ ଏଠି ଆଶ୍ରୟ ନେବେ। କିନ୍ତୁ ତ ଷ୍ଟୋର ରୁମ୍ ପାଇଁ ହେଇନି। କିନ୍ତୁ ଏଠି ଲୋକମାନେ ଯେତେ ଅଭିଯୋଗ କଲେ ମଧ୍ୟ କେହି ଶୁଣୁନାହାନ୍ତି। ଠିକାଦାର ତାକୁ ହାଇଜାକ୍ କଲା ଭଳିଆ ରଖିଛନ୍ତି, ବାତ୍ୟା ଆଶ୍ରୟ ଜବରଦସ୍ତ ମାଡ଼ି ବସି ରଖିଛନ୍ତି ଏବଂ ସେଠି ଷ୍ଟୋର ରୁମ୍ 4 ମାସ ହେଲାଣି କରିଛନ୍ତି ଏବଂ ଲୋକ ମଧ୍ୟ କହିଲେ ମଧ୍ୟ ଶୁଣୁନାହାନ୍ତି ଲୋକ। ଆପଣ ଦେଖୁଥିଲେ ଯେଉଁ ମୁଁ କହୁଥିଲି ବର୍ତ୍ତମାନ ପାଇଁ ଆଇତପୁର ବାତ୍ୟା ଆଶ୍ରୟ, ସେଠି ପୁଣି ଠିକାଦାର ବାବୁ ଗୋଟା ମାନେ କେତେ ବୁଦ୍ଧିମାନର କାମ କରୁଛନ୍ତି, ମାନେ ଡ୍ରିଲ୍ ମେସିନ୍ରେ ସେ କାନ୍ଥକୁ ତାଡ଼ି ସେଠି ଗୋଟେ ସିମେଣ୍ଟ ଗୋଡାଉନ୍ କରିଛନ୍ତି ଏବଂ ଆଜବେଷ୍ଟ ପକେଇକିନା ଏଠି ମଦ ମାଂସ ମଧ୍ୟ ହେଉଛି, ରାତିରେ ଫିଷ୍ଟି ହେଉଛି ଏବଂ ବିଭିନ୍ନ ପ୍ରକାର କ୍ରିମିନାଲ ଶ୍ରେଣୀର ଲୋକମାନେ ଏଠି ଯାଉଛନ୍ତି, ବସୁଛନ୍ତି, ଆଡ୍ଡା ଜମାଉଛନ୍ତି ଏବଂ ବର୍ତ୍ତମାନ ପାଇଁ ସେଟାକୁ ଏକ ରକମ ତାଙ୍କ ନିଜ ଘର ସହିତ ସମାନ କରିସାରିଲେଣି। ମାନେ ବାତ୍ୟା ଆଶ୍ରୟସ୍ଥଳୀ ତ ଲୋକମାନଙ୍କ ପାଇଁ ବ୍ୟବହାର ହେବା କଥା, କିନ୍ତୁ କ'ଣ ଠିକାଦାରମାନଙ୍କ ପାଇଁ ବ୍ୟବହାର କଥା? ଠିକାଦାର ବାବୁଙ୍କୁ ଯଦି ଆମେ ଫୋନ୍ କରୁଛୁ, ଠିକାଦାର କାହିଁ ଫୋନ୍ ଉଠେଇବେ, କାହିଁ ରେସ୍ପନ୍ସ କରିବେ? ସେ ତ ଦେଉଛନ୍ତି ମନମୁଖୀ ତାଙ୍କର କାମ ଚଲେଇଛନ୍ତି। ଇସି ସାହେବ ଯିଏ ଇଞ୍ଜିନିୟର ରହିଛନ୍ତି, ସାଇଟ୍ ଯାଉଛନ୍ତି, ତାଙ୍କୁ ତ ପରସେଣ୍ଟ ଦେଉଛନ୍ତି, ବଡ଼ ବଡ଼ ପଦାଧିକାରୀମାନଙ୍କୁ ପରସେଣ୍ଟ ଦେଉଛନ୍ତି, ହାତ ମୁଠା ରଖିଛନ୍ତି। ସେ ତ ହେଉଛନ୍ତି ସ୍ଥାନୀୟ ବିଧାୟକଙ୍କର ମେନ୍ ମୁଖ୍ୟ ଲୋକ, କହୁଛନ୍ତି ମୁଁ ବିଧାୟକ ଲୋକ, ମୋର କିଏ କ'ଣ କରିବ, ମୁଁ ପାଟକୁରା ବିଧାୟକ ଲୋକ, ମୋର କିଏ କିଛି କରିପାରିବେନି। ତେଣୁ ଏଭଳିଆ କଥା ଯେତେବେଳେ କହୁଛନ୍ତି ଜଣେ ଠିକାଦାର କହୁଛନ୍ତି, ପୁଣି ଯିଏ ଯଦି କେହି ଅଭିଯୋଗ କରିବାକୁ ଆସୁଛନ୍ତି କି ଯଦି କିଏ ତାଙ୍କ ବିରୋଧରେ ଅଭିଯୋଗ ଆଣିଲା, ତାଙ୍କୁ ମଧ୍ୟ ନାଲି ଆଖି ଦେଖାଉଛନ୍ତି, ମାରିଦେବୁ, ଏ ଧମକଉଛନ୍ତି, ମୋର ଯାଉ କିଏ କ'ଣ କରିବ, ମୋର ବିଧାୟକ ଅଛନ୍ତି, ମୋର କେହି କିଛି କରିପାରିବେନି। ଏଭଳିଆ ଅଭିଯୋଗ ବର୍ତ୍ତମାନ ପାଇଁ ଆଇତପୁର ଗାଁରୁ ଆସୁଛି। ଯଦି ଜିଲ୍ଲା ପ୍ରଶାସନ ଆଗାମୀ ଦିନରେ ସଜାଗ ନ ହୁଏ କିମ୍ବା ଯଦି ସେ ଠିକାଦାରକୁ ତୁରନ୍ତ ସେ ବାତ୍ୟା ଆଶ୍ରୟସ୍ଥଳୀରୁ ଖାଲି କରିବାକୁ ନ ନିର୍ଦ୍ଦେଶ ଦିଅନ୍ତି, ତାହେଲେ ସ୍ଥାନୀୟ ବାସିନ୍ଦା ଗ୍ରାମବାସୀ ରାସ୍ତାରୋକ କରିବେ, ଦରକାର ପଡ଼ିଲେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେବେ ଏବଂ ରାଜରାସ୍ତାକୁ ମଧ୍ୟ ଓହ୍ଲାଇବାକୁ ପଛେଇବେ ନାହିଁ। ବର୍ତ୍ତମାନ ଭାରତ ପାକିସ୍ତାନ ଯୁଦ୍ଧ ପରିସ୍ଥିତି, ସମ୍ଭାବ୍ୟ ପରିସ୍ଥିତି, ମକଡ୍ରିଲ୍ ହେଇଛି ଗତକାଲି ଏବଂ ବିଭିନ୍ନ ବାତ୍ୟା ଆଶ୍ରୟସ୍ଥଳୀ ଖାଲି କରାହେଇଛି। କିନ୍ତୁ ଆଇତପୁରରେ ଗୋଟେ ବାତ୍ୟା ଆଶ୍ରୟସ୍ଥଳୀ ଅଛି, ଜଣେ ଠିକାଦାର ଏଠି ପୁରା ବିଭିନ୍ନ ପ୍ରକାର ସାମଗ୍ରୀ ଭର୍ତ୍ତି କରି ରଖିଛନ୍ତି। ପୁରା ଗାଁବାସୀ, ଯେଉଁ ଗ୍ରାମବାସୀମାନେ ଅଭିଯୋଗ କରୁଛନ୍ତି, କଥା ଶୁଣୁନାହାନ୍ତି, ରାସ୍ତା କାମ କରୁଛନ୍ତି, ପୁରା ଟୋଟାଲ ଜାମ୍ କରି ରଖିଛନ୍ତି, ଘର ଭାଙ୍ଗି ସାରିଲେଣି।
ଘର ଭାଙ୍ଗି ସାରିଲେଣି।
କ'ଣ ଆପଣ କହିବେ?
ମାର୍ଶାଇ ବ୍ଲକର।
ଆଚ୍ଛା, ମୋ ପାଖରେ ଏଭଳିଆ ଇନଫର୍ମେସନ୍ ନାହିଁ।
ଆଜ୍ଞା।
ମୁଁ ତହସିଲଦାର ସହିତ, ବିଡ଼ିଓ ସହିତ କଥା ହେଇକି ଅପଡ଼େଟ୍ କରିବି ଏବଂ ତାକୁ ଯଦି ସେମିତି ସେ ଏନକ୍ରୋଚମେଣ୍ଟ କରିକି ରହିଛି, ଜବରଦଖଲ କରିକି ରହିଛି, ତାକୁ ଉଚ୍ଛେଦ କରିବି, ଆମେ ତାକୁ ଫ୍ରି କରିବୁ।
ତ ସବୁ ବାତ୍ୟା ଆଶ୍ରୟସ୍ଥଳୀକୁ ତ ସବୁ ବିଡ଼ିଓଙ୍କୁ, ତହସିଲଦାରଙ୍କୁ ଇନଫର୍ମେସନ୍ କରାଯାଇଥିବ, କେମିତି ଖାଲି କରାଗଲାନି?
ହଁ, ନିଶ୍ଚିତ ନିଶ୍ଚିତ।
ସେ ଆଜି ଯାକେ ରଖିଛି।
ମୁଁ ବୁଝୁଛି ବୁଝୁଛି, ମୁଁ ତ ଜାଣିନାହିଁ, ବୁଝୁଛି।
ହଁ, ଦୀର୍ଘ 4 ମାସ ଧରି ସେ ରଖିଛି ଏବଂ ପୁରା କ୍ଲୋଜ୍ ତାଲା ପକେଇକି ରଖିଛି।
ଆଚ୍ଛା,
ଗ୍ରାମବାସୀ ମଧ୍ୟ କିଛି ଯିବା ଆସିବା କରିପାରୁନାହାନ୍ତି।
ତା ଭିତରେ ଜିନିଷ ରଖିଛି ଏବଂ
ଠିକ୍ ଅଛି, ଆମେ ଟେକଅପ୍ କରିବୁ ତାକୁ।
ଆଇତପୁରର ମାର୍ଶାଘାଇ ବ୍ଲକର ସାର୍।
ଓକେ, ହଁ, ମୁଁ କଥା ହେଇଛୁ ଏବେ କଥା।
ବିନା ଫଳକରେ ସାର୍ ସେଠି କାମ ହେଉଛି। କେମିତି କ'ଣ କାମ ହେଉଛି?
ଆଡିର।
କେଉଁଠି ମାନେ?
ଆଡ଼ିର ଆଇତିପୁର ରାସ୍ତା ଯେଉଁଟା ନାନକାର ପାଖରୁ ଢିଅ ବଳରାମପୁର ପର୍ଯ୍ୟନ୍ତ ବିନା ଫଳକରେ କାମ ହେଉଛି, ଖାଲି ନାଁରେ କାମ ଚାଲିଛି ଏବଂ ରାସ୍ତା କାମ ନିମ୍ନମାନର ବି ହେଉଛି।
ପ୍ରାୟ ସବୁଆଡ଼େ ହେଉଛି, ଆଡିଆ କ'ଣ ଚାରିଆଡ଼େ ହେଉଛି।
ସେ ପାଇଁ କିଛି ତ ସାର୍ କ'ଣ ତଦାରଖ ହେଉଛି?
ହଉ, ଠିକ୍ ଅଛି, ଏସି ସହିତ କଥା ହେବା, ଏକ୍ଜିକ୍ୟୁଟିଭ ସହିତ କଥା ହେବା।
କେମିତି କ'ଣ ସାର୍ ଚିଠାରେ କାମ ହେଉଛି, ଏତେ ଏତେ କୋଟି କୋଟି ଟଙ୍କାର କାମ, ରାସ୍ତା କାମ?
ଦେଖିବା, ବୁଝିବା, ମୁଁ ତ ଇନଫର୍ମେସନ୍ ନାହିଁ, ବୁଝିବା।
ଆଜ୍ଞା, ତ କିଛି ବୁଝୁନାହାନ୍ତି, ଖାଲି ପରସେଣ୍ଟେଜ ନେବାରେ ବ୍ୟସ୍ତ ରହୁଛନ୍ତି।
ଧନ୍ୟବାଦ।
ଠିକ୍ ଅଛି, ଆମେ ବୁଝିବା, ତାଙ୍କ ସହିତ କଥା ହେବା।
ଆଜ୍ଞା।
ଛାଡ଼ ସାର୍।